ବାଲେଶ୍ୱର ଜିଲ୍ଲାର ଆବାହକ ଅଶୋକ ନାୟକ। ଆମ ଯେଉଁ ସମିତି ସଭ୍ୟ, ଅଲ୍ ଓଡ଼ିଶା ସମିତି ସଭ୍ୟ ସଂଗଠନ ଯେଉଁ ହେଇଛି ଆମ ପରିବାର, ଏଥିରେ ମୁଁ ସଦସ୍ୟ ଅଛି। ଯେ ଆମର ଦାବିଟା ହେଉଛି, ଆମେ ପ୍ରକୃତରେ ସରପଞ୍ଚ ଜଣେ ଯେତିକି ଭୋଟର ଜିତିଲେ ଆମେ ସେତିକି ଭୋଟର ଜିତିଛୁ, ଭୋଟର ଭ୍ୟାଲ୍ୟୁ ସମାନ ଅଛି। କିନ୍ତୁ ଆମକୁ ବହୁତ ନ୍ୟୁନ ଆଖିର ଦେଖାଯାଉଛି, ବହୁତ ଆମକୁ ଗୌଣ କରିଦିଆଯାଉଛି। ଆମର ଲକ୍ଷ୍ୟଟା, ଯେଉଁ ଲକ୍ଷ୍ୟ ନେଇକି ଆମେ ଜିତିକି ଆସିଥିଲୁ, ଯେ ସମାଜସେବାଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। କିନ୍ତୁ ଆପଣଙ୍କର ସେଥିପାଇଁ ଯେଉଁ ପ୍ରକାର ଯେ ପ୍ରତିବନ୍ଧକ ସୃଷ୍ଟି ହେଇଛି, ଆମେ ପ୍ରକୃତର ଲୋକଙ୍କୁ ଦେଇଥିବା କଥା ରଖିପାରୁନୁ। ଆମର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜସେବା, ଆମେ ଠିକ୍ ଭାବରେ ସେବା ଦେଇପାରୁନୁ। ଏଇଥିପାଇଁ ଆମେ ଯେଉଁ କଥା କହିକି ଆସିଥିଲୁ ଅନ୍ତତଃ ସେଇ କାମ ଆମେ କରିପାରୁନୁ।
ନାଇଁ, ଆପଣଙ୍କର ଆଗରୁ 5T ସଚିବ ସବୁ ଭ୍ରମଣ କରିଛନ୍ତି ଏବଂ ଏଇଠି ବି ମଧ୍ୟ ଆପଣଙ୍କର 2-3 ଥର ପ୍ରେସ୍ ମିଟ୍ କଲେଣି ଏବଂ ରାଜରାସ୍ତାକୁ ଆସିଲେଣି। ଫିର ବି କ'ଣ ଆପଣଙ୍କର ପ୍ରତିଶ୍ରୁତି ପାଇଛନ୍ତି ଆଉ ତାର କ'ଣ କାର୍ଯ୍ୟକାରୀ ହେଇଛି?
ଆଜ୍ଞା, ଆମେ ପ୍ରଥମେ ପ୍ରତ୍ୟେକ ସମିତି ସଭ୍ୟ ଇଣ୍ଡିଭିଜୁଆଲ ରେଜିଷ୍ଟ୍ରି ଚିଠିରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 5T ସଚିବଙ୍କ ପାଖକୁ ପଠାଇଥିଲୁ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖକୁ ପଠାଇଥିଲୁ। ଆମେ ଆଜ୍ଞା ତାପରେ ଆସିଥିଲୁ, ଏଇଠି ଯାଇଥିଲୁ ଯେ ଆମର 6798 ପଞ୍ଚାୟତ ସମିତି ସଦସ୍ୟ ଭିତରୁ 5200 ସମିତି ସଭ୍ୟ ଆମେ ଏଠି ଥିଲୁ ଉପସ୍ଥିତ। ଆମେ ସେଦିନ ରାଲି କରିକି ଯାଇଥିଲୁ। ଆମକୁ ଗୋଟେ ପ୍ରତିନିଧି ମଣ୍ଡଳ ଗୋଟେ ଟିମ୍ ଡାକିଲା। ଆମକୁ ଡାକିଲା ପରେ ଆମେ ଯାଇଥିଲୁ। ପଞ୍ଚାୟତରାଜ ମନ୍ତ୍ରୀ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଉପସ୍ଥିତ ଥିଲେ, ମାନ୍ୟବର ଖଣି ମନ୍ତ୍ରୀ ଉପସ୍ଥିତ ଥିଲେ, ଡାଇରେକ୍ଟର ପଞ୍ଚାୟତରାଜ ଉପସ୍ଥିତ ଥିଲେ, ଏଡ଼ିସନାଲ ସେକ୍ରେଟାରୀ ପଞ୍ଚାୟତରାଜ ଉପସ୍ଥିତ ଥିଲେ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣମାନଙ୍କ କଥା ଆସନ୍ତା 15 ତାରିଖ ସୁଦ୍ଧା ବୁଝାଯିବ। ମାତ୍ର 15 ତାରିଖ ଦିନ କ୍ୟାବିନେଟ୍ ଥିଲା, ମନ୍ତ୍ରିସ୍ତରୀୟ ବୈଠକ ମଧ୍ୟ ବସିଥିଲା, କିନ୍ତୁ ଆମ ବାବଦରେ କିଛି ଆଲୋଚନା କରାଗଲା ନାହିଁ। 5T ସଚିବ ଯେଉଁ ଯେଉଁ ଜିଲ୍ଲାକୁ ଯାଇଥିଲେ, ଆମେ ବି ସବୁ ଜିଲ୍ଲାରେ ତାଙ୍କୁ ମଧ୍ୟ ଆମର ଦାବିପତ୍ର ଆମେ ଦେଇଛୁ। ଏ ବାବଦରେ ଆମେ ସମସ୍ତଙ୍କ କାନରେ କଥାଟା ପକେଇଛୁ ଯେ ପ୍ରକୃତର ସମିତି ସଭ୍ୟମାନଙ୍କୁ ନ୍ୟାୟ ଦରକାର। ଆମ ଦାବିଟା ନ୍ୟାଯ୍ୟ ଦାବି, ଏଇଟା ସେମାନେ ମାନି ନେବା ଦରକାର। ଏଇଟାକୁ ଏଇଥିପାଇଁ ସାର୍ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକ୍ରମ ନିଆଗଲା ନାହିଁ ବୋଲି ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ବସିଛୁ ଧାରଣା।
ଆପଣ ଯଦି
ଦେଖନ୍ତୁ, ଆମର କୌଣସି ସୁବିଧା ଅଛି ଯେ ଆମେ ଆଜି ଅସୁବିଧା କହିବୁ? ଆମର କୌଣସି ତ ସୁବିଧା ନାହିଁ। ଆମେ ନା ଆମକୁ ଡାକୁଛନ୍ତି ନୋ ମିନି, ଆମର କିଛି ମିନିଂ ନାହିଁ, ମିନିଂଲେସ୍।
କ'ଣ ସମସ୍ୟା ହେଉଛି ଆପଣ?
ଆମର କିଛି ତ ଆମର କ'ଣଟା ସମସ୍ୟା ନ ହୋଇଛି ଯେ ଆମେ କହିବୁ? ଆମର ତ ଖାଲି ନାଁକୁ ଆମେ ହେଉଛୁ ଗୋଟେ ଜନପ୍ରତିନିଧି।
ନାଇଁ, ଆପଣ 5T ସଚିବ ଆପଣଙ୍କର ଚାରିଆଡ଼େ ଭ୍ରମଣ କରି ଆପଣଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣଙ୍କର ବି ମିଟିଂରେ ବି।
ଆଜ୍ଞା, ପ୍ରତିଶ୍ରୁତି ତ ସେମାନେ ଦେଇଛନ୍ତି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, ସେ କାଗଜ କଲମରେ ରହିଯାଉଛି। ଆଉ ଯଦି ପ୍ରତିଶ୍ରୁତି ଆମର ପୂରଣ ହେଇଥାନ୍ତା, ଆମେ ରାଜରାସ୍ତାକୁ ଆସିନଥାନ୍ତୁ। ଆମେ ଜନପ୍ରତିନିଧି ହେଇକି ଆସିକି ଆମେ ବି ଆସିକି ଏଠିକି ମେନ୍ ରୋଡ଼କୁ ଆସିନଥାନ୍ତୁ।
ତ ଏବେ କ'ଣ ଆଗକୁ ରହିବ ଆପଣ ମୁଖ୍ୟ ଯଦି ନ ସରକାର କର୍ଣ୍ଣ
ଯଦି ସରକାର ଆମ କଥା ନ ବୁଝିଲେ, ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏ ପୋଷ୍ଟଟାକୁ ଆବଲିଶ କରିଦିଅନ୍ତୁ। ଆଉ ଯଦି ସିଏ ଆବଲିଶ ନ କରିବେ, ଆମେ ବାଧ୍ୟ ହେଇକି ଆମ କଥା ଯଦି ନ ବୁଝି ଆମେ ଡାଇରେକ୍ଟ ଇସ୍ତଫା ଦେଇଦେବୁ। ଏ ପୋଷ୍ଟ ରହିକି ଲାଭ କ'ଣ? ଲୋକମାନଙ୍କର ସମସ୍ୟା ତ କିଛି ବୁଝିପାରିବୁନି, ତାହେଲେ କାହିଁକି ଏ ନୋମିନିରେ ରହିବୁ?
ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାରାଦୀପ ନିର୍ବାଚନ ସମିତି ସଭ୍ୟ ସଂଘ ସଭାପତି ତଥା ରାଜ୍ୟ ସମିତି ସଂଘ ଜଗତସିଂହପୁର ଜିଲ୍ଲା ସମିତି ସଭ୍ୟର କର୍ମକର୍ତ୍ତା। ଦେଖନ୍ତୁ, ସରକାରଙ୍କୁ ବାରବାର ଅନୁରୋଧ କରିବା ଏବଂ ସରକାରଙ୍କୁ ବୁଝାଇ ଦେବା, ଏଇ ଯେଉଁ ସିଷ୍ଟମ ରୋଜରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଯେଉଁ ସିଷ୍ଟମରେ ଚାଲିଛି, ଏଇଟା ଠିକ୍ ଲାଗୁନି, ଆମକୁ ଅସମ୍ମାନିତ ବୋଧ ହେଉଛି। ଆମେ ଜନପ୍ରତିନିଧି ଲୋକଙ୍କର ସେବାରେ ଲାଗୁନୁ। ସେଥିପାଇଁ ସରକାରଙ୍କୁ ବାରବାର ଅନୁରୋଧ କରୁଛୁ ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ହେଉ ଏବଂ ଯେଉଁ ବ୍ୟବସ୍ଥା ଅଛି, ଯେମିତି ମୁଁ ଟିକେ ପୂର୍ବରୁ ଗୋଟିଏ କଥା କହୁଥିଲି, 314ଟା ବ୍ଲକ ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଛି, 2 ମାସରେ ଥରେ ପଞ୍ଚାୟତ ସମିତି ବୈଠକ ବସିବା କଥା। କିନ୍ତୁ ଏଇ ଯାହା ରାଜ୍ୟ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍, ପଞ୍ଚାୟତ ରାଜର ବ୍ୟବସ୍ଥାର ଗୋଟେ ନିୟମ, ପ୍ରଥମ ନିୟମ, କିନ୍ତୁ ସେତିକ ଓଡ଼ିଶାର 314ଟା ବ୍ଲକରେ କୌଣସି ବ୍ଲକରେ ହୁଏ ନାହିଁ। ଯଦି ବ୍ୟବସ୍ଥା ଅଛି ତାହେଲେ ଅବ୍ୟବସ୍ଥା କାହିଁ? ସରକାରଙ୍କୁ ଆମର ପ୍ରଶ୍ନ। ଯଦି ଯେଉଁଠି ବ୍ୟବସ୍ଥାରେ ଆମକୁ ଅସମ୍ମାନିତ ହେଉଛି, ଆମର ଅଫିସ୍ ଖଣ୍ଡେ ଦରକାର, ଘର ଖଣ୍ଡେ ଦରକାର, ପଞ୍ଚାୟତ ସମିତିରେ ବସିଲେ ପାଣି ଗ୍ଲାସ୍ ଦରକାର, ଏ ବ୍ୟବସ୍ଥା ଯଦି ଆଜିକି 23 ବର୍ଷ ଶାସନ କରୁଥିବା ଗୋଟେ ସରକାର ଏଇ ବ୍ୟବସ୍ଥାକୁ ବାରବାର କହିଲା ପରେ ନ ଶୁଣୁଛନ୍ତି, ଆମର ଅନୁରୋଧ ଗୋଟେ ସରକାରଙ୍କୁ, ଏଇଟା ମଧ୍ୟ ଶେଷ ଅନୁରୋଧ, ରାଜରାସ୍ତାରେ ବସିଛୁ। ଭୁବନେଶ୍ୱର ମାଟିରେ ଆମେ ଗୋଟିଏ କଥା ସରକାରଙ୍କୁ କହିଦେବାକୁ ଚାହୁଁ, ସମିତି ସଭ୍ୟ ପଦବୀ ପଞ୍ଚାୟତ ରାଜ ସିଷ୍ଟମରୁ ଉଠାଇ ଦିଅନ୍ତୁ, ନଚେତ ଆମେ ସାମୂହିକ 314 ବ୍ଲକରୁ ଆଗାମୀ ଦିନରେ ନିଜ ସ୍ୱ ଇଚ୍ଛାରେ ଇସ୍ତଫା ଦେଇଦେବୁ ଏବଂ ଯୁବପିଢ଼ିକି ଆଗାମୀ ପିଢ଼ିକି ମଧ୍ୟ ଜଣାଇଦେବୁ, ସମିତି ସଭ୍ୟ ପାଇଁ କେହି ପ୍ରତିଦ୍ୱନ୍ଦିତା କରନ୍ତୁ ନାହିଁ। ଏ ପଦର ମର୍ଯ୍ୟାଦା ସରକାର ଶୁଣନ୍ତି ନାହିଁ। ଏ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ଏ ଗୋଟେ ପ୍ରହସନ ବ୍ୟବସ୍ଥା, ଏହି ପୋଷ୍ଟ ପାଇଁ କେହି ପ୍ରତିଦ୍ୱନ୍ଦିତା କରନ୍ତୁ ନାହିଁ।
କୁମାର ଜେନା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୋପାରୀ ଗ୍ରାମ ପଞ୍ଚାୟତ PS।
ଆପଣଙ୍କର ସରକାର ବାରମ୍ବାର ପ୍ରତିଶ୍ରୁତି ଦେଲା ପରେ ଶୁଣୁନାହାନ୍ତି, ଆପଣଙ୍କର କ'ଣ ରହିବ ଆଗକୁ କାର୍ଯ୍ୟପନ୍ଥା, କ'ଣ ସରକାର ନିବେଦନ କରିବେ?
ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମେ ଯେଉଁ 12 ଦଫା ଦାବି ଦେଇଛୁ ସେ ଦାବି ସରକାର ମାନିବା ପାଇଁ କିଛି ସମସ୍ୟା ନାହିଁ। ବହୁତ ସରଳ ଦାବି ଏବଂ ନିହାତି ଜରୁରୀ। ଶାସନକୁ ସ୍ୱଚ୍ଛତା ଆଣିବା ପାଇଁ ମଧ୍ୟ ଆମ ଦାବି ଅଛି। ତେଣୁ ସରକାର ଆମ ଦାବିକି ପୂରଣ କରନ୍ତୁ। ଯଦି ସରକାର ଆମ ଦାବିକି ପୂରଣ କରୁନାହାନ୍ତି, ଯଦି ସେ ଚାହୁଁଛନ୍ତି ଯେ ସମିତି ସଭ୍ୟଙ୍କର ଆବଶ୍ୟକତା ନାହିଁ, ତେବେ ଡାଇରେକ୍ଟ ଇଲେକ୍ସନ୍ କରିଦିଅନ୍ତୁ ଆମ ଚେୟାରମ୍ୟାନଙ୍କର ଏବଂ ସରକାରଙ୍କର ବହୁତ ଅର୍ଥ ରାଜକୋଷରେ ରହିବ ଏବଂ ସରପଞ୍ଚମାନଙ୍କୁ ନେଇ କାମ କରନ୍ତୁ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଯଦି ଆମକୁ ସେ କ୍ଷମତା ଦେଉଛୁ, ଯଦି ଆମକୁ ସମିତି ସଭ୍ୟର ମାନ୍ୟତା ଦେଇଛନ୍ତି, ସମିତି ସଭ୍ୟର ସମ୍ମାନ ରକ୍ଷା କରନ୍ତୁ। ଜନସାଧାରଣଙ୍କ ସେବା କରିବା ପାଇଁ ଆସିଛୁ, ଏଠି ଚେୟାରମ୍ୟାନକୁ ଇଲେକ୍ସନରେ ଜିତେଇ ଦେଇକି ଘରେ ବସିବା ପାଇଁ ଆସିନ। ଆପଣମାନେ ଜାଣିଥିବେ ଯେ ଯେଉଁ ସମିତି ସଭ୍ୟ ଭତ୍ତାଟି ମିଳୁଛି ଏବଂ ସାଧାରଣତଃ ଭାବରେ ଲଜ୍ଜାଜନକ ଭାବରେ ମିଳୁଛି, ସେଟା କହିବା ମଧ୍ୟ ଏବଂ ଲଜ୍ଜାକର କଥା ହେବ। ଏବଂ ଆମର ଯେଉଁ ଫଣ୍ଡିଂ ଅଛି, ସମିତି ଫଣ୍ଡିଂ ଅଛି, ସମିତି ଫଣ୍ଡିଂ 4 ଲକ୍ଷ ଟଙ୍କା ବର୍ଷକୁ ମିଳୁଛି, ଯେଉଁଟାକି ମାନେ ସମୁଦ୍ରକୁ ଶଙ୍ଖେ। ଆମେ ଦାବି କରିଛୁ ଆମକୁ 20 ଲକ୍ଷ କରାଯାଉ। କ'ଣ ଅସୁବିଧା ଅଛି ସରକାରଙ୍କର? ଇନ୍ସୁରାନ୍ସ, ଆମେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ଯାଉଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚୁଛୁ। ଆଜି ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯିବ ଏବଂ ଲୋକସେବା କରିବା ପାଇଁ ଆସିଥିଲୁ, ଘରକୁ ଆମ ଡେଡ୍ ବଡି ଯିବ, ଆମ ଲାଇଫ୍ ରିସ୍କ କ'ଣ ଅଛି? ଗ୍ରୁପ୍ ଇନ୍ସୁରାନ୍ସ ହଉ, ସରକାର କେତେ ଟଙ୍କା ଖର୍ଚ୍ଚ ହେବ? ମୁଁ ସେଦିନ କାଲି ବିଧାୟକ ମଧ୍ୟ ମୁଁ ସେଇ କଥା ଆଲୋଚନା କରୁଥିଲି। ମୁଁ ଇନ୍ସୁରାନ୍ସ ପାଇଁ ସରକାରଙ୍କର ବିଶେଷ କିଛି ଖର୍ଚ୍ଚ ହେଉନାହିଁ ଏବଂ ଆପଣ ହେଲ୍ଥ ଇନ୍ସୁରାନ୍ସ କରାଯାଉ ଏବଂ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ଆମକୁ ଦିଆଯାଉ, କାରଣ ଆମେ ଲୋକ ସେବା ପାଇଁ ଆସିଛୁ, ଆମେ ମଜୁରୀ ମାଗୁନୁ ଆପଣମାନଙ୍କ ପାଇଁ। ଏବଂ ଆମକୁ କାଉଣ୍ଟର ସାଇନ୍ର ଗୋଟେ ବ୍ୟବସ୍ଥା କରାଯାଉ। ହେଲେ କ'ଣ ହେବ ନା, ଯଦି ସରପଞ୍ଚ ବା ଜିଲ୍ଲା ପରିଷଦ କ୍ଷେତ୍ରରେ କେଉଁଠି କେଉଁ ସମସ୍ୟା ରହୁଛି ଏବଂ ତାହା କାଉଣ୍ଟର ସାଇନ୍ ରହିଲେ ଆମେ ସେଥିରେ ବିରୋଧ କରିବୁ ଏବଂ ସ୍ୱଚ୍ଛତା ଆଣିବୁ। ଇଏ ତ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେତେ ସରକାର ସବୁ ଏବେ 50 ଲକ୍ଷ ଟଙ୍କାର ଯୋଜନା ଦେଲେ, କିନ୍ତୁ ଆମମାନଙ୍କ ଠାରୁ କିଛି ପ୍ରୋଜେକ୍ଟ ନେଲେ ନାହିଁ। ସେ ଅଫିସର ମାଧ୍ୟମରେ ପ୍ରୋଜେକ୍ଟ ସବୁ ନେଇଗଲେ, ସରପଞ୍ଚମାନେ କିଛି ପ୍ରୋଜେକ୍ଟ ଦେଲେ, ଆମମାନଙ୍କର କିଛି ପ୍ରୋଜେକ୍ଟ ନାହିଁ। କିନ୍ତୁ ଆମେ ଯେଉଁଟା ନିଡି ପ୍ରୋଜେକ୍ଟ ଭାବିଛୁ, ଲୋକମାନେ ଆମ କତିକି ଆସିକି ପହଞ୍ଚୁଛନ୍ତି, ଲୋକମାନଙ୍କୁ ଭୋଟ ଦେଇ ଜିତେଇଛନ୍ତି, କିନ୍ତୁ ତାଙ୍କ ସମସ୍ୟା ଆମେ ସମାଧାନ କରିପାରୁନାହୁଁ। ନା ବାର୍ଷିକ କ୍ଷେତ୍ରରେ ଯେଉଁ ସରପଞ୍ଚମାନେ ଯେଉଁ ଆକ୍ସନ୍ ପ୍ଲାନ୍ ତିଆରି କରୁଛନ୍ତି, ସେ ବି ସମିତି ସଭ୍ୟମାନଙ୍କୁ ନେଇକି ଆକ୍ସନ୍ ପ୍ଲାନ୍ କରୁନାହାନ୍ତି। ସେ ଆକ୍ସନ୍ ପ୍ଲାନ୍ରେ ଆମର କାଉଣ୍ଟର ସାଇନ୍ ରହୁନି ବୋଲି ସେ ଆମକୁ ଖୋଜୁନାହାନ୍ତି ଏବଂ ପଞ୍ଚାୟତର ଯେଉଁ ସମସ୍ୟା ଅଛି ଦୂର ହୋଇପାରୁନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ କ୍ଷମତା ଦିଅନ୍ତୁ ଏବଂ ଆମେ ଲୋକମାନଙ୍କ ସେବା କରିବା ପାଇଁ ଆସିଛୁ। ଆମେ ଯେ ଚେୟାରମ୍ୟାନ୍ ଆଉ ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପାଇଁ ଆସିନାହୁଁ। ଯଦି ଭାଇସ୍ ଚେୟାରମ୍ୟାନ୍ ଇଲେକ୍ସନ୍ ପାଇଁ ଯଦି କରିବାର ଅଛି, ଡାଇରେକ୍ଟ ଇଲେକ୍ସନ୍ କରନ୍ତୁ ଏବଂ ସମିତି ସଭ୍ୟ ପଦଟା ଉଚ୍ଛେଦ କରିଦିଅନ୍ତୁ। ଏବଂ ତତ୍ସହିତ ଏବଂ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଏକଥା ଦାବି ପୂରଣ ନ କରନ୍ତି ତେବେ ଆମେ ସମୂହ ଇସ୍ତଫା ଦେବୁ। ବାଇ ଇଲେକ୍ସନ୍ କରନ୍ତୁ, କେତେ କରୁଛନ୍ତି କରନ୍ତୁ ଆପଣ। 24 ମସିହାରେ ସେ ତାଙ୍କ ଇଲେକ୍ସନ୍ ହେବ କି ବାଇ ଇଲେକ୍ସନ୍?